ଅଧପତନର କାରଣ। ମନୁଷ୍ୟର ଅଧପତନର କାରଣ କ'ଣ ବୋଲି ବର୍ତ୍ତମାନ ମହାବୀରଙ୍କର ଶିଷ୍ୟମାନଙ୍କ ଭିତରେ ଆଲୋଚନା ହେଉଥିଲା। ଏହାର କାରଣ କାମନା ବାସନା ବୋଲି କେହି କହିବା ବେଳେ କେହି ଲୋଭ ଏବଂ ଅନ୍ୟ କେହି ଅହଙ୍କାର ବୋଲି କହିଲେ। ସନ୍ଦେହର ନିରାକରଣ ପାଇଁ ସେମାନେ ଶେଷରେ ମହାବୀରଙ୍କ ପାଖକୁ ଗଲେ। ମହାବୀର କହିଲେ, ପ୍ରଥମେ ମୋତେ ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋ ପାଖରେ ଗୋଟିଏ ବେଶ ଭଲ କମଣ୍ଡଳୁ ଅଛି। ଏଥିରେ ଯଥେଷ୍ଟ ପରିମାଣରେ ପାଣି ମଧ୍ୟ ରଖାଯାଇପାରେ। ଏହାକୁ ନଦୀରେ ଭସେଇ ଦେଲେ ଏହା କ'ଣ ବୁଡ଼ିଯିବ? କଦାପି ନୁହେଁ, ଶିଷ୍ୟମାନେ ଏକ ସ୍ୱରରେ ଉତ୍ତର ଦେଲେ। ଆଉ ଯଦି ଏଥିରେ ଗୋଟିଏ ଛିଦ୍ର କରାଯାଏ ତେବେ ତ ବୁଡ଼ିଯିବ। ଏହା ଯଦି ଡାହାଣ ପାଖରେ ହେବ ତେବେ? ଡାହାଣ ପାଖରେ ହେଉ ବା ବାଁ ପାଖରେ, ଛିଦ୍ର ଯେଉଁଠି ହେଲେ ବି ପାଣି ଏଥିରେ ପ୍ରବେଶ କଲେ ଏହା ବୁଡ଼ିଯିବ। ତେବେ ମନେ ରଖ ଯେ ମାନବ ଜୀବନ ମଧ୍ୟ ଏଇ କମଣ୍ଡଳୁ ପରି। ଏହାର ଯେଉଁଠାରେ ବି ଦୁର୍ଗୁଣ ରୂପକ ଛିଦ୍ର ହେଲେ ବର୍ତ୍ତମାନ ହିଁ ବୁଡ଼ିଯିବ ବୋଲି ଜାଣି ରଖ। କାମ, କ୍ରୋଧ, ଲୋଭ, ମଦ, ମତ୍ସର ଏଇସବୁ ଦୁର୍ଗୁଣ ତାକୁ ବୁଡ଼ାଇବାର କାରଣ ହୋଇପାରନ୍ତି। ଏମାନଙ୍କ ଭିତରେ କୌଣସି ପ୍ରକାରର ଭେଦଭାବ ନାହିଁ। ପ୍ରତ୍ୟେକ ଦୁର୍ଗୁଣ ନିଜ ନିଜର ପ୍ରଭାବ ପକାନ୍ତି। ସେଥିପାଇଁ ଆମ ଜୀବନ ରୂପକ କମଣ୍ଡଳୁରେ କେତେବେଳେ କେଉଁଠି ଛିଦ୍ର ହୋଇଯାଇପାରେ ବୋଲି ଆମେ ସଜାଗ ରହିବା ଦରକାର। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।